ବଜେଟ୍ 2021-22ର ଅଭିବୃଦ୍ଧି ଉପରେ ଫୋକସ୍। ଧିମେଇ ଯାଇଥିବା ଅର୍ଥନୀତିକୁ ଦୌଡ଼ାଇବାକୁ ନିର୍ମଳାଙ୍କ ଗୁରୁତ୍ୱ। ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ୍। ପେନ୍ସନରେ ଚଳୁଥିବା 75 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟକର ରିଟର୍ଣ୍ଣ ଛାଡ଼। ପେଟ୍ରୋଲ ଏବଂ ଡିଜେଲ ଉପରେ କୃଷି ସେସ୍ ସତ୍ତ୍ୱେ ବଢ଼ିବ ନାହିଁ ଦାମ, ନିର୍ମଳାଙ୍କ ସୂଚନା। ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଥିବାରୁ ମହଙ୍ଗା ହେବ ନାହିଁ ତେଲ, ଗ୍ରାହକଙ୍କୁ ଆଶ୍ୱସ୍ତି। ସୁନା ରୂପା ଉପରେ ଲାଗୁ ହେବ କୃଷି ସେସ୍। କରୋନା ପରେ ପ୍ରଥମ ବଜେଟ୍ରେ ସ୍ୱାସ୍ଥ୍ୟସେବା ପାଇଁ 2,23,000 କୋଟି ଟଙ୍କାର ବ୍ୟୟବରାଦ। କୋଭିଡ୍ ଟିକା ଉତ୍ପାଦନ ପାଇଁ ଖର୍ଚ୍ଚ କରାଯିବ 35,000 କୋଟି। ଚାଷୀଙ୍କ ଆୟ ଦେଢ଼ଗୁଣ ବଢ଼ାଇବାକୁ ବ୍ୟାପକ ପଦକ୍ଷେପ। ପାରାଦୀପ ସମେତ 5ଟି ମେଗା ଫିସରୀ ହାର୍ବର ପାଇଁ ଘୋଷଣା। ଆସନ୍ତା ବର୍ଷ ଏଲ୍ଆଇସି ପାଇଁ ଆସିବ ଆଇପିଓ। ଦୁଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ହେବ ପୁଞ୍ଜି ପ୍ରତ୍ୟାହାର। ବୀମା କ୍ଷେତ୍ରରେ 49%ରୁ 74% ପର୍ଯ୍ୟନ୍ତ ଏଫ୍ଡିଆଇ ବୃଦ୍ଧି। ବଜେଟ୍ ପରେ ସେନ୍ସେକ୍ସରେ 1600 ପଏଣ୍ଟ ବୃଦ୍ଧି। ରେଲୱେ ପାଇଁ ବଜେଟ୍ରେ 1.10 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ। ଖଡ଼ଗପୁରରୁ ବିଜୟୱାଡ଼ା ଇଷ୍ଟକୋଷ୍ଟ କରିଡର ସହିତ ନର୍ଥ ସାଉଥ୍ କରିଡର ପାଇଁ ଘୋଷଣା। ଆଉ 3ଟି ରେଳ ଫ୍ରେଟ୍ କରିଡର ପାଇଁ ବଜେଟ୍ରେ ଘୋଷଣା। 27ଟି ସହରରେ ଆଉ 1060 କିଲୋମିଟର ମେଟ୍ରୋ ଲାଇନ୍ ହେବ। ମହଙ୍ଗା ହେବ କଟନ ଏବଂ ସିଲ୍କ ପୋଷାକ। ଅଟୋମୋବାଇଲ ସ୍ପେୟାର ପାର୍ଟସର ମଧ୍ୟ ବଢ଼ିବ ଦର। ସୋଲାର ଲ୍ୟାମ୍ପ ଏବଂ କପର ସ୍କ୍ରାପ୍ ହେବ ଶସ୍ତା, ବଜେଟ୍ରେ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। କଟକ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ। ଉପର ମହଲା ପୁରା ପୋଡ଼ି ପାଉଁଶ। ବହୁ କସରତ ପରେ ଲିଭିଲା ନିଆଁ। ସମସ୍ତେ ସୁରକ୍ଷିତ ଥିବା ଜିଲ୍ଲାପାଳ ଦେଲେ ସୂଚନା। ଫାୟାର ଅଫିସର କହିଲେ ନଥିଲା ସେଫ୍ଟି ସାର୍ଟିଫିକେଟ୍। ଏବଂ ଆର୍ମିର ଉପମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ପ୍ରଥମ ଓଡ଼ିଆ ଭାବରେ ଭାରତୀୟ ସେନାର ଉପମୁଖ୍ୟ ପଦରେ ଅବସ୍ଥାପିତ। ଦାୟିତ୍ୱ ଗ୍ରହଣ ପରେ ନୂଆଦିଲ୍ଲୀ ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି।